Arundhati Jewellers presents ଆଜିର ଖବର।
ଟିକେଟ୍ ନେବା ପରଠାରୁ ବିଜେଡି ସହିତ କରୁଥିଲେ ବିଶ୍ୱାସଘାତକତା। 22 ମାସର ଗୁଇନ୍ଦା ରିପୋର୍ଟ ପରେ ଆକ୍ସନ। ନିଲମ୍ବନର କାରଣ ସ୍ପଷ୍ଟ କଲା ବିଜେଡି। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ନେଇଥିଲେ ଦାୟିତ୍ୱ। ଅଭିଯୋଗକୁ ଅରବିନ୍ଦଙ୍କ ଖଣ୍ଡନ। ସସ୍ପେଣ୍ଡ ପରେ କ'ଣ ରହିଛି ଅରବିନ୍ଦ ମହାପାତ୍ରଙ୍କ ଆଭିମୁଖ୍ୟ? ଦିଲ୍ଲୀ ଗସ୍ତ ନେଇ କଳ୍ପନା ଜଳ୍ପନା ଆରମ୍ଭ। ଖୋଲିଲା ଗଞ୍ଜାମ ବାଲି ମାଫିଆଙ୍କ କଳା ସାମ୍ରାଜ୍ୟ ଗୁମର। ଇଡି ରେଡ୍ରେ 2 କୋଟି 63 ଲକ୍ଷ ଟଙ୍କା ନଗଦ ଜବତ। ବହୁ ବେନାମୀ ସମ୍ପତ୍ତି ଏବଂ ଦସ୍ତାବିଜ ଠାବ। ଧମକ ଚମକ ବାହୁବଳରେ ହାତେଇଥିଲେ ବାଲିଘାଟ। ଜାଲ ଟ୍ରାଞ୍ଜିଟ୍ ପରମିଟ୍ରେ କରୁଥିଲେ ପଥର ଏବଂ ବାଲି ଚୋରା ଚାଲାଣ। ମଦଭାଟିରେ ଲାଗିଥିଲା କଳା ଟଙ୍କା। ସିଏଜି ରିପୋର୍ଟ ପରେ ଇଡିର 175 ଅଧିକାରୀଙ୍କ ବଡ଼ ଅପରେସନ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଆରଡିସି ସ୍ତରରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ବୈଠକ। 2027 ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ପୋଲ୍। ଚଳିତ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ door to door voter list ସଂଶୋଧନ। ଭୋଟରଙ୍କ ସୁବିଧା ପାଇଁ ଘର ନିକଟରେ ବୁଥକୁ ଗୁରୁତ୍ୱ। ସେପଟେ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳଙ୍କ ରଣନୀତି ଉପରେ ଫୋକସ୍। ଟ୍ରମ୍ପଙ୍କ ପାଇଁ ସହଜ ନୁହେଁ ଗ୍ରୀନଲାଣ୍ଡ ଦଖଲ। ଟାରିଫ ଧମକ ପରେ ୟୁରୋପୀୟ ସଂଘର ଜରୁରୀ ବୈଠକ। ଆମେରିକା ରାଷ୍ଟ୍ରପତିଙ୍କ ଉଦ୍ୟମ ପଣ୍ଡ କରିବାକୁ ହେବ ସଂଗଠିତ ଉଦ୍ୟମ। ୟୁଏସ୍ରୁ ଆମଦାନୀ ସାମଗ୍ରୀ ଉପରେ ପାଲଟା ଟାରିଫ ଧମକ। ସେପଟେ ଟ୍ରମ୍ପଙ୍କ ଦାବି ବିରୋଧରେ ଗ୍ରୀନଲାଣ୍ଡବାସୀଙ୍କ ଆନ୍ଦୋଳନ। ପ୍ଲାକାର୍ଡ ଧରି ରାସ୍ତାରେ ବିରୋଧ ପ୍ରଦର୍ଶନ। କେମିତି ଫେରାର ହୋଇଥିଲେ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ? ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଜେଲରଙ୍କ ଏତଲା ପରେ ନୂଆ ମୋଡ଼। ସନ୍ଦେହରେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ଭୂମିକା। ଆସିଲା ରେକର୍ଡ ହେରଫେର, ଦସ୍ତଖତ ଜାଲିଆତି ଏବଂ ଷଡ଼ଯନ୍ତ୍ର ଅଭିଯୋଗ। ଜେଲ୍ର ସୁରକ୍ଷା ବ୍ୟବସ୍ଥାରେ ବଡ଼ ଫାଟ। ଗତବର୍ଷ ଅକ୍ଟୋବର 3ରେ ଜେଲ୍ରୁ ଫେରାର ହୋଇଥିଲେ କଏଦୀ। ଉଡ଼ନ୍ତା ଫ୍ଲାଇଟ୍କୁ ବୋମା ଧମକ। ଦିଲ୍ଲୀରୁ ବାଗଡୋଗ୍ରା ଯାଉଥିବା ଇଣ୍ଡିଗୋ ବିମାନର ଲକ୍ଷ୍ନୌରେ ଜରୁରୀ ଅବତରଣ। ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରିବା ପରେ ଯାଞ୍ଚ କଲା ବୋମା ନିଷ୍କ୍ରିୟକାରୀ ଟିମ୍। ମିଳିଲାନି କୌଣସି ବିସ୍ଫୋରକ। ଟିସୁ ପେପରରେ ଲେଖାଯାଇଥିଲା ଧମକପୂର୍ଣ୍ଣ ବାର୍ତ୍ତା। ଏବଂ ସିରିଜ୍ ହାତେଇବ କି ଟିମ୍ ଇଣ୍ଡିଆ? ଭାରତ ଆଗରେ 338 ରନ୍ର ବିଶାଳ ସ୍କୋର। ଇନ୍ଦୋରରେ ତୃତୀୟ ଦିନିକିଆରେ ମିଚେଲ ଏବଂ ଫିଲିପଙ୍କ ବିସ୍ଫୋରକ ସେଞ୍ଚୁରୀ। ଅର୍ଶଦୀପ ଏବଂ ହର୍ଷିତ ତିନିଟି ଲେଖାଏଁ ୱିକେଟ୍। କୋହଲି ଏବଂ ଗିଲ୍ଙ୍କ ଉପରେ ନଜର।